କମ୍ପୁଛି ସାକେତ କଟକ। ଯେମିତି 7 ଦିନ ହେଲା କମ୍ପୁଛି ଆଜି ଏ ଯଦୁପୁର ଜେନା ସାହି।
ସାର୍, ଏଠି ତ ପାଲା ହଉଛି ବୋଲି କମ୍ପୁଛି।
ତୁ ଭାବୁଥିଲୁ ଆଉ କଣରେ କମ୍ପେ?
ମୁଁ କହିଲି ଭୂମିକମ୍ପ ହଉଛି ବୋଲି।
ଚୁପ୍। ଭୂମିକମ୍ପ ହେଲେ କୁଆଡ଼େ କମ୍ପିବ? ତୋର କଦର୍ଯ୍ୟ ଲୋକଟେ ସବୁ। କାହିଁକି କମ୍ପୁଛି ନା ଏଠି ଯଦୁପୁର ଯଜ୍ଞ, ସାକେତ କଟକରେ ଯଜ୍ଞ।
ଯଜ୍ଞ, ଯଜ୍ଞ।
କି ଯଜ୍ଞ?
କି ଯଜ୍ଞ?
ନା ଅଶ୍ୱମେଧ ଯଜ୍ଞ।
ଅଶ୍ୱମେଧ।
କ୍ଷମା କରିବେ ସାର୍, ଯଜ୍ଞ ହୁଏ ବିଶ୍ୱର ମଙ୍ଗଳ ପାଇଁ
ଆଜ୍ଞା,
କିନ୍ତୁ ଏଠି ଅଶ୍ୱମେଧ ଯଜ୍ଞ କହିଲେ ବାକି ଯୋଉ ଜାଗାରେ ଯଜ୍ଞ, ଯୋଉ ଯଜ୍ଞରେ ଅଶ୍ୱବଦ୍ଧ ହୁଏ
ଆଜ୍ଞା,
ଗୋମେଧ ଯୋଉଠି ଗାଈକି ବଦ୍ଧ କରାଯାଏ।
ହଁ,
ଆରେ ଯୋଉ ଗୋମାତାର ଅପାର କରୁଣା ବଳରେ ଯଜ୍ଞ ହଉଛି, ଗାଈର କ୍ଷୀର ଦରକାର, ଦୁଗ୍ଧ ଦଧି ଘୃତ ହେଲେ ନହେଲେ ଯଜ୍ଞ ହବ ଯୋଉ ଗାଈ ହଉଛି ମା,
ନା। ମା,
ବ୍ରହ୍ମବଧ ସହସ୍ରଣ ଏକ ଗୋବଧନ ତଥା ହଜାରେ ବ୍ରାହ୍ମଣକୁ ମାଇଲେ ଯେତିକି ପାପ, ଗୋଟେ ଗାଈକି ମାଇଲେ ସେତିକି ପାପ।
ପାପ, ପାପ।
ଯୋଉ ଯଜ୍ଞରେ ଗାଈକି ବଦ୍ଧ କରାଯାଏ, ଆରେ ଯୋଉ ଯଜ୍ଞରେ ଗାଈର ଘିଅରେ ହୋମ କରି
ହଁ, କରି
ପୂର୍ଣ୍ଣାହୁତିରେ ଗାଈକି ବଧ କରାଯାଏ,
ହଁ,
ଏ ପିଲେ ସେ ଯଜ୍ଞରେ କିଛି ମୂଲ୍ୟ ଅଛି ଟିକେ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ନା?
ତାହେଲେ ଅଶ୍ୱ ଶବ୍ଦର ଅର୍ଥ ଆମେ ନ ବୁଝି
ହଁ,
ନିରୀହ ଅଶ୍ୱକୁ ମାରିଲେ, ଯୋଉ ରାଜା ଘୋଡ଼ା ଉପରେ ବସିକିରି ଦିଗ୍ବିଜୟୀ କରିଛନ୍ତି, ଆଜି ଯୁଦ୍ଧକୁ ଯିବେ ଘୋଡ଼ା ଉପରେ ବସିକି, ପାରିଧିକି ଯିବେ ଘୋଡ଼ା ଉପରେ ବସିକି,
କରିଛନ୍ତି, ହଁ, ଶ୍ୱଶୁର ଘରକୁ ଯିବେ ଘୋଡ଼ା ଉପରେ ବସିକି।
ଇଏ ରାଜତନ୍ତ୍ର ସମୟରେ ଗୋଟେ ଯଜ୍ଞ କରିକିରି ନିରୀହ ଘୋଡ଼ାକୁ ବଧ କରିବା ଠିକ
ନା?
କିନ୍ତୁ ସେତେବେଳେ ଚାଲିଥିଲା ତା ଏ ଦୁନିଆରେ
ଏ ହେ
କଣ ହାଉ ହଉଛନ୍ତି ମ? ପାଞ୍ଚଟି କଥା ସେଇଥିପାଇଁ ମନା କରିଦେଲେ। ଆପଣଙ୍କର କଳିଯୁଗରେ ଆପଣମାନେ ସବୁ କରିବେ, ମୁଖ୍ୟତଃ କେତୋଟି କଥା କରିବେନି।
ହଁ, ଆପଣ ପାଞ୍ଚଟି କହିଲେ।
କହିଲା ଏ ଅଶ୍ୱମେଧ ଗବାଲମ୍ବ ସନ୍ନ୍ୟାସ ପଳ ପୈତୃକ ଦେବରେଣ ସୁତତ ପତି କଳଉ ପଞ୍ଚ ବିବର୍ଜୟେ। କଳି ଯୁଗରେ ଘୋଡ଼ା ମରା ଯଜ୍ଞ ମନା।
ମନା।
ଇଏ କଳିଯୁଗଟି ଏଡ଼େ ମହାନ, କଳିଯୁଗରେ ଅଶ୍ୱକୁ ବଦ୍ଧ କରିବା ମନା।
ମନା।
ମୁଁ ଆପଣମାନଙ୍କୁ ଶ୍ରୀମଦ ଭଗବତ ଗୀତାର ପ୍ରମାଣ ଦେବି, ଆମ କଳିଯୁଗ ସତ୍ୟ ତ୍ରେତା ଦ୍ୱାପରଠୁ ଭଲ।
ଭଲ।
କେମିତି ଭଲ?
ହଁ।
ଆପଣ ଅପେକ୍ଷା କରିବେ।
ଆଜ୍ଞା।
କଳିଯୁଗରେ ଗୋମେଧ ଯଜ୍ଞ ବାରଣ କରାଯାଇଛି, କେହି ଗାଈ ମାରିକିରି ଯଜ୍ଞ କରିପାରିବେନି।
ନା।
କଳିଯୁଗରେ ପିତୃଶ୍ରାଦ୍ଧରେ ମାଂସ ଦିଆବନି ରେ, ବାପାର ଶ୍ରାଦ୍ଧ ହେବ ଜୀବବଦ୍ଧ କରିବ ରାଜତନ୍ତ୍ର ସମୟରେ ବାପାଙ୍କର ଶ୍ରାଦ୍ଧ ହବ, ଗଣ୍ଡାକୁ ମାରିବେ, ମୁର୍ଗକୁ ମାରିବେ, ତା ମାଂସ ଦେଇକି ଶ୍ରାଦ୍ଧ କରିବେ।
ନା। ହଁ, ହଁ।
ଏ ପିଲେ, ଶ୍ରାଦ୍ଧ ପଦ୍ଧତି କହିଛି ହତ ଶ୍ରାଦ୍ଧ ନିରାମିଷ।
ନିରାମିଷ।
ଅମାଂସ ଭୋଜନ ଦେଲେ ଶ୍ରାଦ୍ଧ କର୍ମ ନଷ୍ଟ ହୁଏ। କିନ୍ତୁ ଯଦି ପଣ୍ଡିତେ ଆମେ ମାଂସ ଦେଇକି ଶ୍ରାଦ୍ଧ କର୍ମ କରିବା, ଏବେ ଆଉ ବଧ ହଉନାହାନ୍ତି କିଏ ଜୀବ ଛତୁଆରି ଦିଆଯାଉଛି ଆମିଷର ଅଂଶ।
କରିବା, ଜୀବ, ଅଂଶ।
ଯେମିତି ଆପଣଙ୍କର ଲାଉ ପୋଇ ଆଜ୍ଞା, ଏମାନେ ଆମିଷର ଅଂଶ। ଅନ୍ୟ ମନସ୍କ ହୁଅନ୍ତୁନି ଆଜ୍ଞା। ତେଣୁ ମୋ କହିବାର ତାତ୍ପର୍ଯ୍ୟ,
ହଁ,
ଅଶ୍ୱ ଶବ୍ଦର ଅର୍ଥ କଣ? ଅଶ୍ୱ ଶବ୍ଦର ଅର୍ଥ ଘୋଡ଼ା। ଅଶ୍ୱ ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ର।
ରାଷ୍ଟ୍ର।
ରାଷ୍ଟ୍ର ବୃଦ୍ଧି କରିବା ହଉଛି ଗୋଟେ ରାଜାର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଇଏ ଘୋଡ଼ାକୁ କାହାର ଶକ୍ତି ଅଛି କିଏ ବାନ୍ଧିବ? ଯିଏ ବାନ୍ଧିଲେ ଚାଲିଲା ଯୁଦ୍ଧ, ତାକୁ ପରାସ୍ତ କରେ। ଗୋଟିଏ ରାଜାର ଲକ୍ଷ୍ୟ ସେ ଅନେକ ରାଜ୍ୟକୁ ଜିତିବ, ସେମାନେ ସବୁ କର ଦେବେ, ଏବେ କରଦ ରାଜ୍ୟ, ଏ ହେବ ଯୋଗ୍ୟ ରାଜା।
ଠିକ।
ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଦମନ କରିବା ହେଉଛି ଗୋଟେ ରାଜାର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତେଣୁ ମୋର ଯେତିକି ଆପଣମାନେ ବସିଛନ୍ତି, କଳିଯୁଗରେ ଦେବରେଣ ସୁତମତି ଦି ବର ବଂଶ ବୁଡ଼ିଯିବ।
ମାନେ
ଆପଣ ପୁତୁରାକୁ ପୁଅ କରିବେ, ଭଣଜାକୁ ପୁଅ କରିବେ।
ହଁ,
ଯଦି କୌଣସି ତ୍ରୁଟି ରହିଛି, ଶୁକ୍ରାଣୁ ଦୁର୍ବଳ ଯୋଉ ପୁରୁଷର, ନପୁଂସକ,
ହଁ, ନପୁଂସକ,
ସେ ଯାଇକିରି ପଣ୍ଡିତେ ପରପୁରୁଷ ସହିତ ତା ସ୍ତ୍ରୀ ମିଶିକି ସନ୍ତାନ ସୃଷ୍ଟି ହବ ସତ୍ୟ ତ୍ରେତା ଦ୍ୱାପରେ ହେଇଛି।
ନା? ହେଇଛି।
କହିଛି ପିସା।
କରିବ, ନାରୀ ଯାଇକି ଅନ୍ୟ ପୁରୁଷ ସହିତ ମିଶିବନି। ସତ୍ୟ ତ୍ରେତା ଦ୍ୱାପର ହେଇଛି। ସତ୍ୟ ତ୍ରେତା ଦ୍ୱାପର କେତେ କଳିଯୁଗ ଠାରୁ ଭୟଙ୍କର ଦେଖନ୍ତୁ।
ହଁ।
କଳି ଯୁଗରେ ଦ୍ୱିବର୍ଣ୍ଣ ସୁତତ୍ପତି।
ପତି।
କଳି ଯୁଗରେ ପିତୃପତ୍ରେ ମାଂସ ଦେବା ମନା।
ମନା।
କଳି ଯୁଗରେ ବାବାଜୀ ହବା ମନା। ଖାଲି ମନକୁ ବାବାଜୀ ହେଇଯିବ?
ନାଇଁ।
ବାବାଜୀ ଏଠି କରି ସନ୍ନ୍ୟାସୀ କୁହାଯାଇଛି। ମୁଁ ଖାଲି କହିଦେଲି ବାବାଜୀ ବୋଲି।
ସନ୍ନ୍ୟାସୀ। ହଁ।
ଆପଣଙ୍କର ଚାରୋଟି ଆଶ୍ରମ।
ହଁ।
ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟାଶ୍ରମ, ଦ୍ୱିତୀୟରେ ଗୃହସ୍ଥାଶ୍ରମ, ତୃତୀୟରେ ବାନପ୍ରସ୍ଥାଶ୍ରମ, ଚତୁର୍ଥରେ ସନ୍ନ୍ୟାସ ଆଶ୍ରମ।
ଆଶ୍ରମ। ହଁ। ସନ୍ନ୍ୟାସ।
ଏବେ ତ ଷଷ୍ଠ ଶ୍ରେଣୀ ପିଲା ଭଲ ପାଇଲାନି।
ହଁ ପରା।
25 ବର୍ଷ ଯାଏ କିଏ ବ୍ରହ୍ମ ରଖିଛି?
ନା।
ବ୍ରହ୍ମଚର୍ଯ୍ୟ ଆଶ୍ରମ ଠିକ ନାହିଁ, ଆପଣ ସନ୍ନ୍ୟାସୀ ହେବେ ନା?
ହୁଁ।
ସନ୍ନ୍ୟାସୀ ହେବା ସହଜ ନୁହଁ।
ନା।
ସେଇଥିପାଇଁ ନିଜ ଅଚ୍ୟୁତ ଲେଖିଛନ୍ତି।
କଣ କହିଲେ?
କହିଲେ ବହୁ ସନ୍ନ୍ୟାସୀ ରୂପ ହେବେ।
ହେବେ।
ବର୍ତ୍ତମାନ ଯାତ୍ରାରେ ପୋଲିସ ପୋଷାକ ପିନ୍ଧି ଜଣେ ରୋଲ କରୁଛି।
ହଁ।
ଅଭିନୟ ସରିଗଲେ ସେ କଣ ପୋଲିସ?
ନା।
ସିଏ ଯଦି ଅପରାଧ କରିଥିବ ତାକୁ ବାନ୍ଧି ନବ ଅସଲ ପୋଲିସଟା।
ପୋଲିସ।
ନାଇଁ ଆଜ୍ଞା?
ଠିକ।
ମୋ କହିବାର ତାତ୍ପର୍ଯ୍ୟ, ମୁଁ ଯଦି ଡକ୍ଟରଙ୍କର ପୋଷାକ ପିନ୍ଧିଦେବି ମୁଁ ଡାକ୍ତର ହେଇଯିବି?
ନା।
ଆଉ ଖାଲି ବାବାଜୀ ପୋଷାକ ପିନ୍ଧିଲେ କେମିତି ବାବାଜୀ ହବ? ଆଡ଼େ ବାବାଜୀ ପୋଷାକ ପିନ୍ଧୁଛୁ, ସାଢ଼େ ଆଖି ମିଟି ମିଟି କରୁଛୁ।
ମିଞ୍ଜି ମିଞ୍ଜି ଖରାପ।
ସେଇଥିପାଇଁ ଅଚ୍ୟୁତ ଲେଖିଲେ, କୋଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟାର ଜଟିରେ,
ବୁଲିବେ।
କଳିରେ ନ ପାଇଣ ଧର୍ମ ଏ ଶିଖାଉଥିବେ ନାନା। କୁଆଡ଼େ ସବୁ ଚାହୁଁଛ କିରେ? ହଁ, ସେ ମାଗିଲେ ବୋଲି ବାଉଳା ହବ। 10 ଜଣ ଏକା ବେଳେ ଚାହୁଁନା ଜଣକୁ, ସେ ତାଙ୍କର ମାଗିବା କଥା ମାଗିବେ, ସବୁ ତା ଦେହରେ ହବ। ସମସ୍ତେ କାହିଁ ମାମଲଦାରୀ ହଉଛ?
ଠିକ।
ତେଣୁ କଳି ଯୁଗରେ ଆଚ୍ଛା ବାବାଜୀ ଏତେ ମୋଟା ଜଟା ବାନ୍ଧିକିରି ବୁଲୁଛନ୍ତି, ସେ କ'ଣ ବାବାଜୀ?
ବୁଲୁଛନ୍ତି, ସେ ବାବାଜୀ ନୁହଁ।
ମୁଁ ଗୋଟିଏ ପଦ ଖାଲି କହିଦେଉଛି, ଏଇ ପୁରୀ ଜିଲ୍ଲାର ଯୋଗ୍ୟ ବାବାଜୀ ଯାହାକୁ ଆପଣ ଠାକୁର ବୋଲି କହୁଛନ୍ତି, କେତେ ପରୀକ୍ଷା ଦେଇ ସେ ଉତ୍ତୀର୍ଣ୍ଣ ହେବାରୁ ଆପଣ ତାଙ୍କ ପ୍ରତିମୂର୍ତ୍ତି ପୂଜା କରୁଛନ୍ତି।
କିଏ କହିଲ? ହଁ।
ଛୋଟିଆ ନୁହଁ।
ନା।
ଗୋଟେ ମଣିଷ ଭିତରେ ସେଠି କ୍ୱାଲିଟି ନଥିଲେ କେହି ମାନିବେନି।
ନା।
ଇଏ ଦୁନିଆକୁ ଯଦି ଦିଗ୍ଦର୍ଶନ ଜଣେ କେହି ନ ଦେଇଛି, କାହା ତାଙ୍କ ପାଦ ତଳେ କାହା ମୁଣ୍ଡ ନଇବନି।
ସେ କିଏ ସାରେ?
ସେ ହେଉଛନ୍ତି ଠାକୁର ଅଭିରାମ ପରମହଂସ।
ପରମହଂସ।
ବହୁ ପରୀକ୍ଷା ଦେଇଛନ୍ତି ସେ, ବିଷକୁ ଅମୃତ କରିଛନ୍ତି ସେ।
ହଁ। ବାহ।
ଗୋଟିଏ ପଦ ଆପଣମାନେ ଶୁଣନ୍ତୁ। ସେ କହିଲେ ପ୍ରକୃତରେ ଖାଲି ପୋଷାକ ପିନ୍ଧିଦେଲେ ବାବାଜୀ ହବନି। କାହିଁ ଗୋଟେ ଏତେ ଜଟ ରଖୁଛୁ, ତା ଦେହରେ ଉଙ୍କୁଣି ଫୁଙ୍କୁଣି ହବ, ସେ ମୁଣ୍ଡ ଚୂଳ ପୁଣି ରହିଲେ ଗନ୍ଧେଇବ।
ବାহ। ହଁ ପରା।
ତାହେଲେ ପଣ୍ଡିତେ ବାବାଜୀ କେମିତି ହବ? ନା ଆଚରଣ ଦରକାର।
ଆଚରଣ।
କଣ ସାଧନା ଦରକାର? ଆମେ ତ ସାଧନା କରୁନୁ ଆଜ୍ଞା।
ନା।
ଆମେ ଘୋଷବନ୍ତ ବଳବନ୍ତ ପେଟ ପୋଷିବାକୁ ପାଲା ଗାଇଛୁ।
ହଁ।
ସେ ସାଧନା କଣ?
କଣ?
କହିଲା ବା ଯୁକ୍ତ ବାଜି ସମାନେ ବାବାଜୀ।
ଏ?
ବା କହିଲେ ବାୟୁ, ବାଜି କହିଲେ ସର, ଯୋଉ ଧନୁର ଯୋଉ ସର, ବାଜି କହିଲେ ଘୋଡ଼ା।
ବାୟୁ। ସର। ସର। ଘୋଡ଼ା।
ଆପଣ ଦେଖିବେ ଯଦି ଘୋଡ଼ାଟିଏ କ୍ଷିପ୍ର ବେଗରେ ଦୌଡ଼ିଲା, ଗତି କଲା, ଆପଣ କହିବେ ଆରେ ହେ, ସେ ଘୋଡ଼ା ପବନ ବେଗରେ ଯାଉଛି ରେ। ପବନ ବେଗରେ ସିନା ଯାଉଛି, ହେଲେ ପବନକୁ ଜିଣିଲାଣି କି?
ନା।
ସର ପବନ ବେଗରେ ଯାଉଛି, ପବନ ବେଗରେ ସର ଯାଉଛି, କିନ୍ତୁ ପବନକୁ ଜିଣିନି।
ହଁ। ଜିଣି ନେଇ।
ଏଠି ବା କହିଲେ ବାୟୁ, ବାଜି କହିଲେ ବାଜି ମାରିବା। ତୋର ମୋର ବାଜି ରହିଲା।
ରହିଲା।
କଣ ବୁଝୁଛୁ?
ଆଜ୍ଞା।
ଇଏ ପବନକୁ ଯିଏ ଶରୀର ଭିତରେ ବାଜି ଲଗାଇ ଜିଣିବ, ସେଇ ହବ ବାବାଜୀ।
ସିଏ ବାବାଜୀ।
କେମିତି ନା 11 11 ପାଟିରେ ପଶି ଯାଉଛି ପୋକ।
କହିଲ? ଗୋଟା ମଶାରୀ ଟାଣି ଦିଅ ନହେଲେ।
ମଶାରୀ କାହିଁ ଟାଣିବୁ? କଣ କହିଲୁ? ମସୁରୀ।
ଆଉ କଣ ମସୁରୀ ବା।
କଣ ଟାଣିବୁ? ମସୁରୀ।
କଣ ସେଗୁଡ଼ା ଟଣା ହଉଛି?
ତତେ ଯିଏ ସାଙ୍ଗରେ ନବ, ତୁ କାହିଁକି ଏମିତି ହଉଛୁ ବୁଝିଛୁ?
କହିଲ।
କେବଳ ତାଙ୍କରି ସାଙ୍ଗରେ ମିଶିକିରି। ସେଠି ସେ ଲୋକ ଦୋକାନରେ ପହଞ୍ଚିକିରି କହୁଛି ମତେ ଗେଞ୍ଜି ଦେଲ। ଆଚ୍ଛା, ସେଇଟା ଗଞ୍ଜି ନା ଗେଞ୍ଜି?
ସେ ଦେଇଛି କି ନାଇଁ କହ।
ସେଟା ମଶାରୀ, ମଶାର ଯିଏ ଅରି, ଆଉ ମସୁରୀ କଣ ଡାଲି କରିବୁ?
ଓହୋ।
ସେମିତି ଗୋଟେ ତୁ ପାଲା ଗାଉଛୁ, କହୁଛୁ ଚେନି। ହଁ, ପୁରୁଣା କାଳିଆ ଲୋକ କହିଲେ ତୁ ଚେନି କଣ କହୁଛୁ, ସେଟା ଚିନି କହୁନୁ।
ଏଥର ହେଲାଣି ପୁରା।
ଆଜିକାଲି ପିଲା ଆଉ ଚିନି କହୁଛନ୍ତି?
ନା।
ସୁଗାର। ମାଂସ କହୁଛନ୍ତି ମଟନ।
ନା।
ଆଡ଼େ ଦେଖିଲା ଓଡ଼ିଆ ସବୁ ଭୁଲ।
ହଁ।
ଓଡ଼ିଆ ତ ଭୁଲ, ଏତେ କଣ ତା ଆଗକୁ ଆଗେଇଛ ସେ 26ଟା ଅକ୍ଷର।
ଓ ମାଇ ରଡ।
ହଁ, ମାଇ ରଡ ଚିପ୍ସ ନା।
ଏଟା ମାଇ ଗଡ଼, ତୁ ବସିଲୁ ତିରେଇ, ତୋତେ ନାଇଁ କରି ସେମିତି ତୁ ହବୁନି। ଆଜି ବିଦ୍ୱାନ ମାନେ ଅଛନ୍ତି। ପୁଅ, କଣ କହୁଥିଲି?
ଆଜ୍ଞା। କାଠମାଳିଆ।
ଏଁ?
କାଠମାଳିଆ।
ବାଜି କେମିତି ହବୁ?
ହଁ।
କାଠମାଳିଆ କେମିତି ବାବାଜୀ ହବୁ? ଶରୀର ଭିତରେ ବାଜି ଲଗେଇବୁ।
ପବନ। ହଁ।
ଅଭିରାମ ପରମହଂସ ଲେଖିଲେ, କହିଲେ କେମିତି ବାଜି ଲଗାଇକିରି ଜିତିବୁ ବାବାଜୀ?
କହ।
କହିଲା ଢିଙ୍କିକି ଯଦି ଠିକରେ ଧାନ କୁଟିବୁ ବାଜି ହବୁ।
ଆଉ ଢିଙ୍କି ନାହିଁ।
ଧାନ କୁଟା ଢିଙ୍କି ନାହିଁ ସିନା, ତୋ ଜୀବନ ମରଣ ଢିଙ୍କି ପରା ବସିଛି କୋଉଠି?
ଆଉ କୋଉ ଢିଙ୍କି?
ତୋ ଦେହରେ।
ହେ।
ଯୋଉ ଢିଙ୍କି ଖରାପ ହେଲେ ଉପରକୁ ଆଁ କରିଥିବୁ, ଆଖିକି ଚାହିଁଥିବୁ, ଆଉ ନଥିବ, ତୋତେ ପୋଡ଼ିବାକୁ ନେବେ ଶ୍ମଶାନ।
ମୋ ଦେହରେ ଅଛି।
ତୋ ଦେହରେ ଢିଙ୍କି କୋଉଠି ଅଛି?
ମୁଁ କହିପାରିବିନି।
ଅଭିରାମ ପରମହଂସ ତୁ ଆଉ କହନ୍ତୁ କି? କହିଲା ଢିଙ୍କି ବସିଛି ରେ ଇଏ ଶିଶୁ ବେଦ ଘରେ ଯାଇ, ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ, ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ। ଆଉ ଏ ଢିଙ୍କିର ଶବଦ ଅଟେ ବଡ଼ ଭେଦ, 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 ବ୍ରହ୍ମା ଶିବ ନ ପାଇ। ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ। ଇଅଳା ପିଅଳା ସେସବୁ ସବୁ ଛାଡ଼ି ଦେଇ ବସ।
କଣ କରିବା, ସମସ୍ତେ ଝାଞ୍ଜ କରୁଛୁ ଆମେ।
ଇଅଳା ପିଅଳା ଶିଶୁ ମୁନା ଦୁଆରରେ ପଣ୍ଡିତ, ଯୋଉ ଇଅଳା ପିଅଳା ଶିଶୁ ମୁନାରେ ବସିଛି ଢିଙ୍କି।
ହଁ।
ତୋ ନାକ ଢିଙ୍କି।
ନାକ।
ନାକରେ କଣ ନଉଛୁ?
ନିଶ୍ୱାସ।
ନ ନେଲେ?
ନନେଲେ ମରିବୁ।
ମୁଁ ତୋ ହାତକୁ ଚିପିଦେବି।
ଆଜ୍ଞା।
ତୁ ମରିବୁ, ଠିଆ।
ମାଳ ଆଉଛି।
ମାଳ ତ ଯାହା ପାଇଁ ଆସୁଛି ସିଏ ବ୍ୟସ୍ତ ହଉନି, ତୁମେ ନ ତୁମେ କାହିଁ ଏତେ ବ୍ୟସ୍ତ?
ମୁଁ ସେଥିପାଇଁ ଠିଆ ହେଲି।
ହ୍ୟାଲୋ, ଆଦ୍ୟାଶା ସେଠୀ, ଲିଜା ସେଠୀ ଏକ ପୁଷ୍ପମାଲ୍ୟ ସହିତ ପାଚଶ୍ରୀ ଭରତ ମୁଦ୍ରା ପୁରସ୍କୃତ କରିତେ ଗାୟକ ମହାଶୟ।
କଣ ହେଲା ବାପା?
ଆଦ୍ୟାଶା ସେଠୀ, ଲିଜା ସେଠୀ।
ଆଦ୍ୟାସ୍ୟା।
ସେଠୀ, ଲିଜା ସେଠୀ।
ଲିଜା ସେଠୀର ସେଇ କଲ୍ୟାଣମୟୀ ମା ଜଗତ ଜନନୀ ନିଜେ ଆଦ୍ୟା ଶକ୍ତି ସର୍ବରିଷ୍ଟ ଖଣ୍ଡନ କରୁ, ବିଦ୍ୟା ବୁଦ୍ଧି ଦାନ ଦେଉ ବୋଲାମ କବାର।
ହରି ବୋଲ।
ଆମ ଗାଡ଼ି ଖର୍ଚ୍ଚ ପ୍ରଭୁ।
ଆଜି ଯାହା ଶେଷ ଦିନ ଦବା କଥା ଦିଅ।
ହଁ।
ତାଙ୍କୁ ଦିଅ ନା।
ନା।
ତାଙ୍କୁ ଶୁଳ୍କ ଆସେଇନି, କିଛି ଆସେଇନି। ଆଜି ଦ୍ୱିତୀୟ ଥାକରେ ଦେଖିବେ କେତେଟା କବିଙ୍କର କିଛି କବି ନାହିଁ। ତର୍କି ଖାଁ ଆଇଲା ବେଳକୁ ମୁନା ଖାଁ ଆଇଲା, ମୁନା ଖାଁ ଆଇଲା ନା ରିଷିକାପୁରୀ ଆଇଲା। ଦେଖିବା ଯେତିକି ଜଣାଥିବ ଆଜ୍ଞା, ସବୁ ଜ୍ଞାନୀମାନେ ଶୁଣନ୍ତୁ। ମଉସା, ଇଏ ହାତକୁ ମୁଁ ଚିପି ଦେବି। ମଉସା, ଇଏ ମରିଯିବ?
ନା।
ୟାକୁ ଚିପିବି, ମରିବ?
ନା।
ୟାକୁ ଘଣ୍ଟାଏ ଚିପିକି ଧରିବି, ତତେ ଉଷୁଆ ଉଷୁସୁଆ ଲାଗିବ। ୟାକୁ ଚିପି ଦେଲେ?
5 ମିନିଟରେ ଶେଷ।
କାହିଁକି? ୟା ଭିତରେ କ'ଣ ଅଛି ନା ପବନ।
ପବନ।
ତେଣୁକରି ଏଠି କହିଲେ ଢିଙ୍କି ବସିଛି ଶିଶୁମୁନା ଦୁଆରରେ।
ଦୁଆରେ।
ଢିଙ୍କିର କର୍ତ୍ତବ୍ୟ କ'ଣ? ଯଦି ଅଭିରାମ ପରମହଂସ ଇଏ ନାକକୁ ଢିଙ୍କି କଲେ, ଢିଙ୍କିର କର୍ତ୍ତବ୍ୟ ଧାନ କୁଟିବା।
ହଁ। କଲେ। ଧାନ କୁଟିବା।
ତାହେଲେ ଇଏ କେତେ ଧାନ କୁଟୁଛନ୍ତି?
ବା।
ଏ ନାକ ଢିଙ୍କି କେତେ ପାହାର ପଡୁଛି?
ହଁ। ପଡୁଛି।
ଟିକେ ବିଚାର କରିବା।
ଆଣ।
ଆଜ୍ଞା, ବିଷୟଟିଏ ସମୀକ୍ଷା ଗାଇବି ତ ତାରି ଭିତରେ ଯେତିକି ସମ୍ଭବ କହିବି ସାର୍। ତାହେଲେ ହଜୁରେ,
କେତେ ଧାନ କୁଟିଲା ଖାଲି କହ।
କାରଣ ବିଭିନ୍ନ ପ୍ରକାର ଶ୍ରୋତା ଅଛନ୍ତି। ଯଦି ଆମେ କେବଳ ଆଲୋଚନା କରିବା, ତା ଭିତରେ କହିବେ ଆଜ୍ଞା ବିଷୟ କିଛି ହେଲାନି। କେବଳ ବିଷୟ ହେଲେ, ଯଦି ବିଷୟଟିଏ ପଡ଼ିଥିବ ତାହେଲେ ଗାୟକ କେଉଁ ବାଟକୁ ଯାଇ ଆଲୋଚନାକୁ ଯାଇଛି, ବିଷୟକୁ ଖସି ଆସିବ। କ'ଣ ବୁଝୁଛନ୍ତି?
ଆଜ୍ଞା।
ତେଣୁ ମୋର ଜ୍ଞାନୀନ୍ଦ୍ର, ତାର ଭିତରେ ପୋକ ଅଛନ୍ତି।
ହଁ।
ତାର ଭିତରେ ହୋ ହା ଅଛି।
ହଁ ପରା।
ସବୁକୁ କଣ୍ଟ୍ରୋଲ କରିବା କାଜ ଇଏ ମଞ୍ଚରେ ପାଲା ଗାଇବା ଭାରି କଷ୍ଟ, ମୁଁ ଯାହା ଦେଖିଲିଣି।
ହଁ।
ଓ ତମେ ମତେ କଣ୍ଠ ବଳୁଆ ନ ହବ ହବନି, ଜ୍ଞାନ ଥବ କଣ୍ଠ ନଥବ, ସେ ଗାୟକ ତିଷ୍ଠିବେନି। ମୁଁ କାହା କହୁଛି ବିଚାର କରିବେ ଆପଣ।
ହଁ।
ଆଗକୁ ତ ଗାୟକ ଆଣିବେ, ତାହେଲେ ମୁଁ କରିଦଉଛି ବୋଲି ସେ କଥା ନୁହଁ।
ନା।
ଏବେ ବି ଗାୟକ ଅଛନ୍ତି, ତାଙ୍କ ଚାରି ଭାଗରୁ କ'ଣ ହଜାର ଭାଗରୁ ଭାଗେ ଆମେ ଜାଣିନୁ।
ନା।
ପାଲା କରୁନାହାନ୍ତି ଶ୍ରୋତା ଅଛନ୍ତି, ପାଲା ଗାୟକ ମୁଣ୍ଡ ଖରାପ କରିଦେବେ। ଦିଗାମ୍ବର ପରିଡ଼ା ଗୋପ ତାଙ୍କ ଘର, 100ଟା ଗାୟକ ସେ ଯେତିକି ଶିଖିନାହାନ୍ତି ବୁଢ଼ା ଏକା ଶିଖିଛି।
ହଁ ପରା।
ଗୋଲ କରିଦେବ ଶ୍ରୋତାଙ୍କ ମୁଣ୍ଡ, ଗାୟକ ମୁଣ୍ଡ।
ହଁ। ବା।
କିନ୍ତୁ ଯୋଉମାନେ ଯୋଗ୍ୟ ସେମାନେ ମଞ୍ଚରେ କହିବେନି।
ନା, ବସା ହେଲା।
ଗାୟକ ଆଜି କହିଲା ବେଳେ କୋଉଠି ଗୋଟେ ଝୁଣ୍ଟି ଯାଇଛି, କାହିଁ କହିବେନି ନା ଯଦି କହିଦେଲେ ସେ ମାଇଣ୍ଡ ଡାଇଭର୍ଟ ହବ, ଆଉ ତାର କିଛି ମନେ ପଡ଼ିବ ନାହିଁ।
ମୋ କଥା ବୁଝୁଛନ୍ତି ତ? ଏ ଦୁନିଆରେ ସମସ୍ତଙ୍କର ଭୁଲ ଅଛି।